ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜରୁରୀ ନ ପଡ଼ିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ବାହାରକୁ ବାହାରିଲେ ମାସ୍କ ପିନ୍ଧନ୍ତୁ ଆଉ ସାମାଜିକ ଦୂରତାକୁ ରକ୍ଷା କରନ୍ତୁ। ବାରମ୍ବାର ହାତକୁ ଧୋଇ ସଫା କରନ୍ତୁ। ଘରେ ରହି ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ। ବହୁ ସଂଖ୍ୟାରେ ସେୟାର କରନ୍ତୁ। ଟୀକା ଯଦି ନେଇନାହାନ୍ତି, ତାହେଲେ ତୁରନ୍ତ ନିକଟସ୍ଥ ଟୀକାଦାନ କେନ୍ଦ୍ରକୁ ଯାଇ ଟୀକା ନିଅନ୍ତୁ। ନିଜକୁ ସୁରକ୍ଷିତ ରଖିବା ସହିତ ନିଜ ପରିବାରକୁ ଓ ସମାଜକୁ ସୁରକ୍ଷିତ ରଖନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରମୁଖ ଖବର। ଆଜି ବିଶ୍ବ ବରିଷ୍ଠ ନାଗରିକ ଦିବସ। ଆଜି ସାରା ବିଶ୍ୱରେ ବରିଷ୍ଠ ନାଗରିକମାନଙ୍କୁ ମୁଣ୍ଡ ନୁଆଇଁ ପ୍ରଣାମ ଜଣାଇବା ସହିତ ସମସ୍ତଙ୍କ ଦୀର୍ଘ ଜୀବନ କାମନା କରୁଛୁ। ବରିଷ୍ଠ ନାଗରିକମାନଙ୍କ ପାଇଁ କେବଳ ଦେଶ ଆଉ ବିଶ୍ୱ ଆଜି ଆଗେଇ ଚାଲିଛି। ସେମାନଙ୍କ ଅନୁଭୂତି ଓ ଜ୍ଞାନର ପରିପକ୍ୱତା କାରଣରୁ ଆମକୁ ଦୁର୍ଗମରୁ ସୁଗମକୁ ଫେରାଇ ଆଣିବାର ମାର୍ଗଦର୍ଶକ ଭାବେ କାର୍ଯ୍ୟ କରି ଆମ ପାଖରେ ସର୍ବଦା ପୂଜ୍ୟ ହୋଇ ରହିଆସିଛନ୍ତି। ତାଙ୍କ ପାଇଁ ଉଦ୍ଦିଷ୍ଟ ଏହି ଦିବସରେ କୋଟି କୋଟି ପ୍ରଣାମ। ଆଫଗାନିସ୍ତାନରେ ତାଲିବାନର ଅନୁପ୍ରବେଶ ଏବଂ ତାଲିବାନୀ ମିତ୍ର ରାଷ୍ଟ୍ର ପାକିସ୍ତାନ ଓ ଚୀନ ହୋଇଥିବାରୁ ଭାରତ ପ୍ରତି ଆତଙ୍କୀ ଆକ୍ରମଣର ସମ୍ଭାବନାକୁ ଏଡ଼ାଯାଇ ନପାରେ ବୋଲି ମତ ପ୍ରକାଶ ପାଇଛି। ତାଲିବାନର ଶକ୍ତି ବୃଦ୍ଧି ସାଙ୍ଗକୁ ହିଂସ୍ର ଆଚରଣ ବିଧି ସମୟରେ ଜାତିସଂଘର ନୀରବତା ବିଶ୍ୱବାସୀଙ୍କୁ ସ୍ତମ୍ଭୀଭୂତ କରିଦେଇଛି ବୋଲି ମତ ପ୍ରକାଶ ପାଇଛି। ଆଫଗାନିସ୍ତାନରେ ଭାରତ ସମେତ ବିଭିନ୍ନ ଦୂତାବାସକୁ ଭଙ୍ଗାରୁଜା ସାଙ୍ଗକୁ ବ୍ୟାପକ କ୍ଷୟକ୍ଷତି କାରଣରୁ ବିଭିନ୍ନ ଦେଶ ଉଦ୍ବେଗ ପ୍ରକାଶ କରିଛନ୍ତି। ଜାତିସଂଘର ଦାୟିତ୍ୱବୋଧକୁ ନେଇ ଭାରତରୁ ଉଠିଛି ଅନେକ ପ୍ରଶ୍ନ। ଓଡ଼ିଶାରେ ଜନ ଆଶୀର୍ବାଦ ଯୋଜନାର କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ରାୟଗଡ଼ା ଗସ୍ତ। ରେଳମନ୍ତ୍ରୀଙ୍କ ରାୟଗଡ଼ା ଗସ୍ତ ସମୟରେ ବ୍ରହ୍ମପୁର ରେଳ ଷ୍ଟେସନଠାରେ ଗଞ୍ଜାମ ଜିଲ୍ଲା ବିଜେପି ତରଫରୁ କେନ୍ଦ୍ର ରେଳମନ୍ତ୍ରୀଙ୍କୁ ଭବ୍ୟ ସମ୍ବର୍ଦ୍ଧନା କରାଯାଇଥିବା ସୂଚନା ମିଳିଛି। ବିଜେପି ଜିଲ୍ଲା ସଭାପତି ବିଭୂତି ଭୂଷଣ ଜେନା ଏବଂ ପୂର୍ବତନ ସଭାପତି କାହ୍ନୁଚରଣ ପତିଙ୍କ ନେତୃତ୍ୱରେ ଶତାଧିକ ଜିଲ୍ଲା ବିଜେପି କର୍ମକର୍ତ୍ତାମାନେ ବ୍ରହ୍ମପୁର ରେଳ ଷ୍ଟେସନଠାରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ବିଭିନ୍ନ ଦାବି ସମ୍ବଳିତ ଦାବିପତ୍ର ପ୍ରଦାନ କରିଥିବା ସୂଚନା ମିଳିଛି। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଜନ ଆଶୀର୍ବାଦ ଯାତ୍ରାରେ ଯାଇ ରାୟଗଡ଼ାରେ ପହଞ୍ଚିଛନ୍ତି। ସେଠାରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଭାଗ ନେବା ପରେ ଏକ ଦଳୀୟ ସମ୍ବର୍ଦ୍ଧନା ସଭାରେ ସେ ଦଳୀୟ କର୍ମୀ ଓ ସ୍ଥାନୀୟ ନେତାଙ୍କୁ ଭେଟିଥିଲେ। ସେ ରାୟଗଡ଼ାରେ ସମାଜସେବୀ ପଦ୍ମଶ୍ରୀ ଶାନ୍ତି ଦାସଙ୍କୁ ସାକ୍ଷାତ କରି ତାଙ୍କର ଆଶୀର୍ବାଦ ଗ୍ରହଣ କରିଥିବା ସୂଚନା ମିଳିଛି। ବିଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଥିବା କରୋନା ପଜିଟିଭ ସଂଖ୍ୟା 911 ଆଉ ମୃତ୍ୟୁ 66। କେନ୍ଦ୍ରାପଡ଼ାରେ ହେବ ଇସ୍ପାତ କାରଖାନା। ଆର୍ସେଲର ମିତ୍ତଲ କରିବ ଏହି ଇସ୍ପାତ କାରଖାନା। ରାଜ୍ୟ ସରକାରଙ୍କ ସହିତ ଏମ୍ଓୟୁ ଶେଷ। ଗୋପାଳପୁରଠାରେ ମେଗା ଇସ୍ପାତ ପ୍ରକଳ୍ପ ନାଁରେ ସରକାର ହଜାର ହଜାର ଏକର ଉର୍ବର ଚାଷ ଜମିକୁ ଟାଟା କମ୍ପାନୀ ହାତରେ ଟେକିଦେଲେ। ସାତ ଖଣ୍ଡ ଗାଁର ଲୋକ ବିସ୍ଥାପିତ ହେଲେ। ଅନେକ ଗାଁ ଏଥିରେ ପ୍ରଭାବିତ ହେଲେ। ନା ହେଲା ଇସ୍ପାତ କାରଖାନା, ନା ଫେରି ପାଇଲେ କାରଖାନା ପାଇଁ ଦେଇଥିବା ତାଙ୍କର ଉର୍ବର ଚାଷ ଜମି। ସରକାରଙ୍କ ଏମ୍ଓୟୁ ତା ବାଟରେ। ସେହିଭଳି କେନ୍ଦ୍ରାପଡ଼ାର ବିକାଶ ନାଁରେ ଇସ୍ପାତ କାରଖାନାର ଭୂତ ପୂରାଇ ଦେଇ ଆର୍ସେଲର ମିତ୍ତଲ କମ୍ପାନୀ ହାତେଇ ନେବ ହଜାର ହଜାର ଏକର ଚାଷ ଜମି। ଆଉ ସେ ଜମିକୁ ପ୍ଲଟ୍ କରି ଆର୍ସେଲର ମିତ୍ତଲ ବିକିବ ନାହିଁ ତ ବୋଲି ସାଧାରଣରେ ସମାଲୋଚନା ହେଉଛି। ଆଜି ଆର୍ସେଲର ମିତ୍ତଲର ସିଇଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଥିବା ସୂଚନା ମିଳିଛି। ଓଡ଼ିଶାରେ ସ୍ମାର୍ଟ ଯୁଗର ଆରମ୍ଭ। ମାଲକାନଗିରିରୁ ଗତକାଲି ଆରମ୍ଭ ହେଲା ସ୍ମାର୍ଟ ହେଲ୍ଥ କାର୍ଡ। ସୁକ୍ରି ଧାଙ୍ଗଡ଼ା ମାଝୀ ପ୍ରଥମ ହିତାଧିକାରୀ। ମୁଖ୍ୟମନ୍ତ୍ରୀ ନିଜେ ଏହି ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡର ଶୁଭାରମ୍ଭ କରିଛନ୍ତି। ଭାରତରେ ଏହି ଯୋଜନା ପ୍ରଥମ। ସେହିଭଳି ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜ ନିର୍ବାଚନ ମଣ୍ଡଳୀର ହିଞ୍ଜିଳି ଓ ଶେରଗଡ଼ ବ୍ଲକରେ 50ଟି ସ୍ମାର୍ଟ ସ୍କୁଲରେ ସ୍ମାର୍ଟ କ୍ଲାସ୍ ଉଦ୍ଘାଟନ କାର୍ଯ୍ୟକ୍ରମ ଚାଲୁ ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଡାକରାରେ ରାଜ୍ୟ ସରକାର ଓଡ଼ିଶାକୁ ଡିଜିଟାଲ ପ୍ରକ୍ରିୟାରେ ସ୍ମାର୍ଟ ଯୁଗର ଶୁଭାରମ୍ଭ କରି ଦେଶ ପାଇଁ ଉଦାହରଣ ପାଲଟିଥିବା ସୂଚନା ମିଳିଛି।
ଗତକାଲି ବ୍ରହ୍ମପୁର ସହରତଳି ଅଞ୍ଚଳ ମିଳିତ କ୍ରିୟାନୁଷ୍ଠାନ କମିଟି ସାକ୍ଷାତ କଲେ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡାଙ୍କୁ। ବିଧାୟକଙ୍କ ବାସଭବନରେ ସାକ୍ଷାତ କରି କ୍ରିୟାନୁଷ୍ଠାନ କମିଟି ମହାନଗର ନିଗମରେ ସାମିଲ ପ୍ରକ୍ରିୟାର ତ୍ୱରାନ୍ୱିତ କରିବା ସହିତ ଆଗାମୀ ନିର୍ବାଚନରେ ସହରତଳି ଅଞ୍ଚଳକୁ ସାମିଲ କରିବା ନେଇ ବିସ୍ତୃତ ଆଲୋଚନା କରିଥିବା ସୂଚନା ମିଳିଛି। ଏଟିଏମ୍ରେ ଟଙ୍କା ଭର୍ତ୍ତି ଗାଡ଼ି ଓ ଟଙ୍କା ଲୁଟ୍ ଘଟଣାର ମାଷ୍ଟର ମାଇଣ୍ଡ ଗିରଫ। ଏଜିଏସ୍ କମ୍ପାନୀର ଏଟିଏମ୍ରେ ଟଙ୍କା ଭର୍ତ୍ତି କରୁଥିବା ଗାଡ଼ି ଡ୍ରାଇଭର ନିଜେ ଏହି ନାଟକର ଅସଲି ଖଳନାୟକ। ଗାଡ଼ି ସହ ଡ୍ରାଇଭରକୁ ଆନ୍ଧ୍ର ନିକଟରୁ ଉଦ୍ଧାର କରିବା ପରେ ଡ୍ରାଇଭରକୁ ଡାକ୍ତରୀ ଚିକିତ୍ସା କରାଯାଇ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ହେବା ପରେ ପୋଲିସ ମାରାଥନ ଜେରା ବେଳେ ସମସ୍ତ ତଥ୍ୟ ପଦାକୁ ଆସିଥିଲା। ବାହାର ରାଜ୍ୟରୁ 3 ଜଣଙ୍କୁ ବ୍ରହ୍ମପୁର ପୋଲିସ ଗିରଫ କରି ସେମାନଙ୍କଠାରୁ 21 ଲକ୍ଷ ଟଙ୍କା ଜବତ କରିଥିବା ସୂଚନାରୁ ପ୍ରକାଶ। ନବୀନ ନିବାସ ବିବାଦରେ ମାନ୍ୟବର ଓଡ଼ିଶା ଉଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶ। ଭାରତୀୟ ବିକାଶ ପରିଷଦ ରାଜ୍ୟ ସଭାପତି ସୁରେନ୍ଦ୍ରନାଥ ପାଣିଗ୍ରାହୀଙ୍କ ଦ୍ୱାରା ଦାୟର କରାଯାଇଥିବା ମାମଲାର ଶୁଣାଣି କରି ଓଡ଼ିଶା ଉଚ୍ଚ ନ୍ୟାୟାଳୟ ମୁଖ୍ୟ ବିଚାରପତି ଜଷ୍ଟିସ ଜେ.ଏସ୍. ଝାବରା ରାଜ୍ୟ ରାଜସ୍ୱ ସଚିବଙ୍କୁ 2 ମାସ ମଧ୍ୟରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଥିବା ସୂଚନା ମିଳିଛି। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଓ ଫଲୋ କରନ୍ତୁ। ନମସ୍କାର।